ସୁନ୍ଦରଗଡ଼ ବସ୍‌ଷ୍ଟାଣ୍ଡ ଆଗାଡ଼େ ଆସିଲେ ଇନେ ଦେଖବାର୍ ଲାଗି ମିଲସି ଗୁଟେ ବାଏଲଘାଟ, ଆଉ ଇ ବାଏଲଘାଟକେ ବିହା ବାଏଲ ବି କୁହାଯାଏସି। ଜଣାଶୁଣା ଅଛେ ଯେ କି ଆଗ ଇନେ ରାଜା ରାନୀ ବିହା ହେଇଥିଲେ, ସେଥିର୍ଲାଗି ଇ ଜାଗାକେ ବିହା ବାଏଲ ବି କୁହାଯାଉଛେ। ଇନର ପରିବେଶ ବହୁତ ସୁନ୍ଦର। ଇ ଜାଗା ନିକେ ଆସିଲେ ମନ ଶାନ୍ତି ଲାଗ୍ସି, କିନ୍ତୁ ଇ ଜାଗାଟା ଏଖେନ୍ କଚରା ହେଇକିରି ପଡ଼ିଛେ। ଯେନ୍ ଲୋକମାନେ ଇନକେ ପିକନିକ୍ କରବାର୍ ଲାଗି ଆସନ୍, ସେ ଲୋକମାନେ ଇନେ ବିୟର ବୋତଲ ତ କିଏ ଭୁଜି କରିକିରି ନିଜର ସାମାନ ପତର ତ କିଏ ଇନେ କପଡ଼ା ଛାଡ଼ିକିରି ପଲେଇ ଯାଉଛେ, ଯେନ୍ ଦ୍ୱାରା କି ଇନର ଜାଗାଟା ପୁରା ମଇଲା ଦିଶୁଛେ। ତ ଆସୁନ୍ ଜାନମା ଇନର ଲୋକ କାଣା କହୁଛନ୍, ଇ ନଦୀଟା କେନୁ ଆସିକିରି ମିଶିଛେ ଇନେ ଇ ଭିଡିଓ ନେ ଜାନମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମକେ ଟିକେ କହୁନ୍ ବାଲଘାଟ ବିଷୟ ନେ, ବାଲଘାଟଟା କେନୁ ଆସିକିରି ଇନେ ମିଶିଛେ ଆଉ କାଁ ହେଲା ଯେ ତାର ନାଁ ବାଲଘାଟ ରଖାଗଲା, ସେଟା ଟିକେ କହୁନ୍।
ଏଠି ମାନେ ପାଣିରୁ ବେଶୀ ବାଲି ରହୁଥିବାରୁ ଏଠି ବାଲିଘାଟ ରଖାହେଇଛି, ଯେନ୍ଟାକି ଏବେ ଗୋଟେ ବ୍ରିଜଟେ ବି ଏଠି ତିଆରି ହେଉଛି। ସେ ବ୍ରିଜଟା ଆମର ଲେମା ଆଉ ଇଏ ଭୋଜପୁରକୁ ଯୋଡ଼ିବ ସେଟା। ଆଉ ତାପରେ ଆଗରେ ବି ବହୁତ ପୁରୁଣା କାଳରୁ ରାଜା ରାଣୀ ଏଠି ବିହା ହେଇଥିଲେ, ଯେଟାକି ପୁରା ବାଲି ଗଦା ହିସାବରେ ଅଛି। ସେଟା ସାଇଡ଼ରେ ବି ଗୋଟେ ସମଲେଶ୍ୱରୀ ମନ୍ଦିରଟେ ଅଛି, ସେଥିପାଇଁ ଏଟାକୁ ବିହା ବାଲି ବି କୁହାଯାଏ। ଆଉ ଏଟା ବାଲିଗଦା, ଏଠି ବହୁତ ବାଲି ବି ଉଠୁଛି ହର ପ୍ରତିବର୍ଷ।
ତ ଆଜ୍ଞା, ଆମକେ ଟିକେ କହୁନ୍, ଇ ଜାଗାରେ ଏନ୍ତା କିଛି ଅସୁବିଧା ଅଛେ ଯେନ୍ଟା ଲୋକମାନେ ଜାନବାର କଥା?
ଆମର ଏଠି ଯେଉଁମାନେ ଭୋଜି କରିବାକୁ ଆସୁଛନ୍ତି, ସେଠାରେ ମାନେ ବୋତଲ ଫୋତଲ ସବୁ ଫୋପାଡ଼ି ଦେଉଛନ୍ତି, କିଏ ମଦ ଖାଉଛି, କିଏ କୌଣସି ସେମିତି ଗୋଟେ ମାନେ ଇ ନଦୀ ସାଇଡ଼ଟା ପୁରା ଗୋଟେ ମାନେ କଚରା ଜାଗା ଭଳିଆ ଦେଖାଯାଉଛି। ବୋଇଲେ ଆମର ଗୋଟେ ଅନୁରୋଧ ଅଛି କି ଯେଉଁ ପବ୍ଲିକ ଆସୁଛନ୍ତି, ଯେଉଁ ବି ଭୋଜି କରିବାକୁ ଅଛନ୍ତି, ସେମାନେ ଟିକେ ସେ ପ୍ରକାର ଡିଷ୍ଟର୍ବାନ୍ସ ନାଇଁ କରନ୍ ଆଉ ମାନେ ବୋତଲ ଫୋତଲ ଫୋପାଡ଼ି ନାଇଁ କରନ୍। ଆଉ ତାପରେ ଭୋଜିଟା ଯେଉଁ ପ୍ରକାର ହୁଏ ସେ ପ୍ରକାର କଲେ ସେଟା ସୁବିଧା ହୁଏ, ନଦୀ ପାଇଁ ବି ସୁବିଧା ହେବ ସେଟା।
ସୁନ୍ଦରଗଡ଼ ବସ୍‌ଷ୍ଟାଣ୍ଡରୁ କିଛି ଦୂରକେ ଆସିଲେ ବାଲଘାଟ ଅଛି, ଆଉ ଇ ବାଲଘାଟ ନେ ଲୋକମାନେ ଭୁଜି କରବାର୍ ଲାଗି ଆଏସନ୍, ଆଉ ଇ ବାଏଲକେ ଲୋକମାନେ ଟ୍ରାକ୍ଟର ଥି ବି ନଉଛନ୍ ଆଉ କାମ ଥି ଲଗଉଛନ୍। ଇ ଜାଗା ନିକେ ଆସିଗଲେ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଦେଖବାର୍ ଲାଗି ମିଲୁଛେ ଯେ ଧୀରେ ଧୀରେ ଇ ଜାଗାଟା କଚରା ହେଇ ବସଲାନ। ଯେନ୍ ଲୋକମାନେ ଇନକେ ଭୁଜି କରବାର୍ ଲାଗି ଆସନ୍, ସେମାନେ ମଦ ବୋତଲ କଚରା ସବୁ ଇନେ ପକେଇକିରି ପଲେଇ ଯାଉଛନ୍, ଆଉ ଇନେ ଭଗବାନ ଆଉ ଫୁଲ ଗୁରାକେ ବିସର୍ଜନ କରିକିରି ଇ ଜାଗାଟାକେ ମଇଲା କରିଦେଲେନ। ତ ଯେନ୍ ଲୋକ ବି ଇନକେ ଆସବା, ସେମାନେ ଇ ଜାଗାଟାକେ ଦେଖିକିରି ଇନୁ ଭାଗିଦେମୁ କହିକିରି ନ ଭାବବେ। ଆପଣ ଦେଖିପାରୁଥିବେ କି କେନ୍ ପ୍ରକାରର ଇନର ଦୃଶ୍ୟ ଅଛେ ଆଉ କେତେ ବଢ଼ିଆ ପାଏନ୍ ଯାଉଛେ। ଇ ଜାଗା ନିକେ ଛୁଆମାନେ ଆଏସନ୍ ସନ୍ଧ୍ୟା ବେଲେ ଫୁଟବଲ ଖେଲବାର୍ ଲାଗି। ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।